ବନ୍ଧୁକ ମୁନରେ ଡକାୟତି, ମୁଖା ପିନ୍ଧି ଆସିଲେ, ବ୍ୟାଙ୍କରୁ ଲୁଟିନେଲେ ଟଙ୍କା ଏବଂ ସୁନା ଅଳଙ୍କାର। ଯୋଡ଼ା ବୈତରଣୀ ଗ୍ରାମ୍ୟ ବ୍ୟାଙ୍କରୁ ବଡ଼ ଧରଣର ଲୁଟ୍ କରି 5 ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ମୋହନ ସରକାରକୁ ପୁରିଲା ବର୍ଷେ। ବର୍ଷପୂର୍ତ୍ତି ଅବସରରେ ସ୍ୱତନ୍ତ୍ର ବିକାଶ ବାହନ ଯାତ୍ରାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସାରା ରାଜ୍ୟରେ ବୁଲିବ ବିକାଶ ବାହନ। ଜିଲ୍ଲାସ୍ତରରେ ସଫଳତା ଏବଂ ଉପଲବ୍ଧିକୁ ନେଇ ଅବଗତ କରାଉଛନ୍ତି ମନ୍ତ୍ରୀ। ବିଜେପିର ବର୍ଷପୂର୍ତ୍ତିକୁ ବିଜେଡିର କାଉଣ୍ଟର। ଦରଦାମ ବୃଦ୍ଧି, ନାରୀ ନିର୍ଯାତନା ଭଳି ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଲା ଦଳ। ବିଭିନ୍ନ ସମସ୍ୟାକୁ ନେଇ ପ୍ରତିବାଦ। ସୁରକ୍ଷାକର୍ମୀ ଏବଂ ବିଜେଡି ନେତା ଠେଲାପେଲା। ଧାରଣାସ୍ଥଳରୁ ବିଜେଡି ନେତାଙ୍କୁ ଉଠାଇ ନେଲା ପୋଲିସ। ଯାଜପୁରରେ ଆଉ 2 ଜଣଙ୍କର ଜୀବନ ନେଲା ଡାଇରିଆ। ମୃତ୍ୟୁ ସଂଖ୍ୟା 9କୁ ବଢ଼ିଲା। ସିଡିଏମ୍ଓ କହିଲେ 4 ଜଣଙ୍କର ହୋଇଛି ମୃତ୍ୟୁ। ଡାକ୍ତରଖାନାରେ ଶହ ଶହ ଆକ୍ରାନ୍ତ ଭର୍ତ୍ତି। କାହିଁକି ବ୍ୟାପୁଛି ଝାଡ଼ାବାନ୍ତି, କାରଣ ଖୋଜୁଛନ୍ତି ବିଶେଷଜ୍ଞ ଟିମ୍। ଆସିଲା ଯୁକ୍ତ 3 ପ୍ରଥମ କଟ୍ ଅଫ୍ ତାଲିକା। ବିଜ୍ଞାନ, ବାଣିଜ୍ୟ ଏବଂ କଳାରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସର୍ବାଧିକ କଟ୍ ଅଫ୍। ଜୁଲୋଜିରେ 94%, ଫିଜିକ୍ସରେ 96.67%, ବାଣିଜ୍ୟରେ 90.5 ଏବଂ କଳା ଓ ରାଜନୀତି ବିଜ୍ଞାନରେ 92.80% କଟ୍ ଅଫ୍ ମାର୍କ। ବାଲେଶ୍ୱର ମହିଳା ଆଇଏଏସ୍ ଓ ଆଇନଜୀବୀ ବିବାଦ। ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି କଲା ରାଜ୍ୟ ଓକିଲ ସଂଘ। କବାଟ ଖୋଲିଦେବାରୁ ଆଇନଜୀବୀ ସହଦେବ ଖୁଣ୍ଟିଆଙ୍କ ବିରୋଧରେ ନିର୍ଯାତନାର ଅଭିଯୋଗ ଆଣିଥିଲେ ଆଇଏଏସ୍ ଅଧିକାରୀ। ଏବଂ ସାପ କାମୁଡ଼ାରେ ସ୍ୱାମୀ ସ୍ତ୍ରୀ ମୃତ। କେନ୍ଦୁଝର ଝାଡ଼ଖଣ୍ଡ ସୀମାନ୍ତ ଗାଁରେ ଅଭାବନୀୟ ଘଟଣା। ଶୋଇଥିବା ବେଳେ କାମୁଡ଼ିଥିଲା ସାପ। ଚମ୍ପୁଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ ଘୋଷଣା କଲେ ଡାକ୍ତର।